ସୂଚନା କମିଶନରଙ୍କୁ ବହିଷ୍କାର ଦାବିରେ ପ୍ରତିବାଦ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅର୍ଡର ପୋଡ଼ି। ଓଡ଼ିଶାରେ ସୂଚନା କମିଶନଙ୍କ ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଖୋର୍ଦ୍ଧା ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ବ୍ଲକର ସୂଚନା ଅଧିକାରୀ କର୍ମୀମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ବିଶେଷ କରି ମୁଖ୍ୟ ସୂଚନା କମିଶନର ମନୋଜ ପରିଡ଼ା, ଅନ୍ୟ କମିଶନରମାନେ ଯେଭଳି ଭାବେ ଅବାନ୍ତର ଅର୍ଡର ଏବଂ ବେଆଇନ କେସ୍ ଶୁଣାଣି କରିଛନ୍ତି, ତାକୁ ସୂଚନା ଅଧିକାରୀ କର୍ମୀମାନେ ବିରୋଧ କରିଛନ୍ତି। ସୂଚନା ଅଧିକାର ଆଇନକୁ ବ୍ୟବହାର କରି ଅନେକ ସାମାଜିକ କର୍ମୀ ରାଜ୍ୟର ବହୁ ବଡ଼ ବଡ଼ ଦୁର୍ନୀତି କେଳେଙ୍କାରୀକୁ ପଦାକୁ ଆଣିପାରିଛନ୍ତି। ସାଧାରଣ ଲୋକଟିଏ ଏହି ଆଇନ ବଳରେ ନିଜ ନିଜ ଅଞ୍ଚଳରେ ସରକାରୀ କାର୍ଯ୍ୟାଳୟରେ ହେଉଥିବା ବିଭିନ୍ନ ତଥ୍ୟକୁ ପାଇପାରୁଛନ୍ତି। ପୂର୍ବ ସରକାରରେ ସୂଚନା କମିଶନରେ ପ୍ରାୟ ସମସ୍ତ ପଦବୀ ଖାଲି ଥିବା ବେଳେ ମୋହନ ସରକାର ଏ କମିଶନର ପଦବୀରେ 6 ମାସ ପୂର୍ବରୁ ମନୋଜ ପରିଡ଼ା ସମେତ ଅନ୍ୟ କମିଶନ ପଦବୀ ପୂରଣ କରିଛନ୍ତି। କିନ୍ତୁ ତେବେ ଯେଉଁମାନଙ୍କୁ କମିଶନର ପଦବୀରେ ନିଯୁକ୍ତି ଦିଆଗଲା, ସେମାନେ ତାଙ୍କର ମନମାନି ଆରମ୍ଭ କରିଦେଇଛନ୍ତି। ଯେଉଁଥିପାଇଁ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏଭଳି ଅବାନ୍ତର ଅର୍ଡର କପିଗୁଡ଼ିକୁ ନିଆଁ ଲଗାଇ ପ୍ରତିବାଦ କରାଯାଇଛି। ଏଭଳି ଅପଦାର୍ଥ କମିଶନରମାନଙ୍କୁ ବହିଷ୍କାର ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସଂଯୁକ୍ତା ପାଣିଗ୍ରାହୀ, ହୃଦାନନ୍ଦ କୋଦମା ସିଂ, ରବୀନ୍ଦ୍ର ମହାକୁଡ଼, ସଚିକାନ୍ତ ପ୍ରଧାନ, ପ୍ରଶାନ୍ତ ମହାପାତ୍ର, ଅମରେଶ ରାଉତରାୟ, ସୂର୍ଯ୍ୟ ମହାନ୍ତି, ବିଟୁ ମହେଶ, ଭାଗୀରଥୀ ସାହୁ, ଗଣେଶ୍ୱର ସେନାପତି, ଜାପି ପଟ୍ଟନାୟକ, ବିଭୁ ମହେନ୍ଦ୍ର ସାହୁ, କାଳିଆ ସେନାପତି, ଗୌତମ ମହାରଣା, ଭାଗୀରଥୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। Bureau report, SM news.